ହ୍ୟାଲୋ, ହାଏ, ନମସ୍କାର, good morning, welcome to my channel Jasmine Sani. ମୁଁ ହେଉଛି ଜାସ୍ମିନ୍। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲି, କଢ଼େଇ ବସେଇଛି, ସବଜି ବନେଇବି। ଆଜି ବୁଧବାର, ଆଜି ଗାଁକୁ ଯିବାର ଅଛି। ମୋର 11ଟା ବେଳେ ଅଛି ବସ୍। ତ ସେଇଥିପାଇଁ ମୁଁ ଏଇନେ ରୋଷେଇବାସ କରିଦେଲିଣି ଅଲରେଡ଼ି। ଗୋଟେ ତରକାରୀ କରିଦେଉଛି, ଭାତ ଡାଲି ମୋର ହେଇଗଲାଣି। ତ ବାପା ଆଉ ମା ଯାଇଥିଲେ ଧାନ କାଟିବାକୁ। ତ ବାପା ଆସିଛନ୍ତି, ମା ଅଛନ୍ତି। ଝିଅ ଏକୁଟିଆ ଘରେ ହେଇଯିବ ବୋଲି ବାପା ପଳେଇ ଆସିଛନ୍ତି। ତ ବାପା ଆଉ ଝିଅ ରହିବେ ସାଙ୍ଗରେ, ସାନି ଆଉ। ତ ମୁଁ ଦୁଇ ଜଣଙ୍କ ପାଇଁ ରାତି ପାଇଁ ଖାନା ବନେଇ ଦେଇକି ଯିବି। ମୁଁ କୋବି ଟିକେ ଫ୍ରାଏ କରିଦେଉଛି, କୋବି ଆଳୁ କଷା କରିଦେବି, ଭାତ ଡାଲି କରିଦେଇକି ଯିବି।
ତ ଏଇଠି ମାମା ରୋଷେଇ କରୁଥିଲେ, ତ ମୁଁ ଆସିଥିଲି ଆଉ ଟିକେ ହାଇ କରିକି ପଳେଇଲି। ମାମା ଗାଁକୁ ଯିବେ ତ ସେଥିପାଇଁ ସେ ଡିନର୍ ଆଉ ଲଞ୍ଚ ଆମ ପାଇଁ ତିଆରି କରିକି ଯାଉଛନ୍ତି।
ତ ଦେଖିପାରୁଥିବେ, ମୋର ଆଳୁ ଆଉ କୋବିକି ଟିକେ ଫ୍ରାଏ କରିଦେଲି। ବହୁତ ହି କମ୍ ଅଏଲ୍ ଦେଖୁଥିବେ, ମାନେ ଦେଖି ତ ଏବେ ତ ଅଏଲ୍ ହିଁ ନାହିଁ, କିନ୍ତୁ ଜାଣିପାରୁଥିବେ ମାନେ ମୁଁ କମ୍ ଅଏଲ୍ରେ କରେ। ନମକ ଟିକେ ଦେଇଦେଲି, ଡାଇରେକ୍ଟ କରିବି, ଆଉ ମସଲା ଇଏ କରିକି କରିବିନି, ଡାଇରେକ୍ଟ ସବଜିରେ ମସଲା ଦେଇକି କଷିଦେବି। ତ ଟିକେ ଲୁଣ ଆଉ ହଳଦୀ ଦେଇଦେଲି ଭେଦିବ ବୋଲି। ଦେଖନ୍ତୁ, ପୁରା ଲାଖି ଯାଉଛି, ଜାଣିପାରୁଥିବେ କେତେ କମ୍ ତେଲରେ କରୁଛି, ବେଶୀ ତେଲ ମୁଁ ଦିଏନି। ଏଇଟା ଟିକେ ଫ୍ରାଏ ହେଇଗଲେ ତାପରେ ମୁଁ ମସଲା ଦେବି। ଦେଖନ୍ତୁ ସାଙ୍ଗମାନେ, ପିଆଜ, ଅଦା ଟିକେ, ରସୁଣ 5ଟା କି 6ଟା ଦେଇଛି, ଆଉ ବିଲାତି ଗୋଟେ, ବାସ୍। ଡାଇରେକ୍ଟ ଏଇଟାକୁ ନେଇକି ମସଲା ବାଟିଦିଏ, ଟମାଟୋ ସହିତ, ମସଲା ସହିତ ଟମାଟୋକୁ ବାଟିଦିଏ, ଏବେ ଡାଇରେକ୍ଟ ଦେଇଦିଏ। ତ ଏବେ ମୁଁ ମସଲାକୁ ଦେଇଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ଦେଇକି ଟିକେ ମିକ୍ସ କରିଦେବି ଡାଇରେକ୍ଟ। ମୋ ପାଖରେ ଟାଇମ୍ ନାହିଁ, ତ ସେଥିପାଇଁ ଚଟାପଟ ଚଟାପଟ କରିଦେଉଛି। ଜିରା, ଧନିଆ ପାଉଡ଼ର ମୁଁ କିଛି ଦେବିନି, ବାସ୍ ମୋର ହେଇଗଲା। ଲାଷ୍ଟକୁ ଟିକେ ସବଜି ମସଲା ଆଉ ଧନିଆ ପତ୍ର ଦେଇକି ରେଡ଼ି କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ପାଣି ଦେଇଦେଲି ଆଉ ଗ୍ରୀନ୍ ମଟର ବି ଦେଇଦେଇଛି। ଆଳୁ କୋବି କଷା ହେଇଗଲା ପରେ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ମସଲା ଭେଦିଯିବ। ତ ଗ୍ରୀନ୍ ମଟର ବି ଦେଇଦେଇଛି ତା ସାଙ୍ଗରେ।
ମୋର ଏବେ ତରକାରୀ ରେଡ଼ି ହେଇଗଲା, ମୁଁ ତାକୁ ବାହାର କରିକି ରଖିଦେଲି। ପିଆଜ କାଟିକି ରଖିଛି ଶାଗ କରିବା ପାଇଁ। ଆଉ ଆଜି ଶାଗ ଆଣିଥିଲେ, ସେଥିପାଇଁ ମୁଁ ତାକୁ ଶାଗ ଇଏ କରୁଥିଲି। ତାପରେ ସବୁ କାମ ସାମ ସାରି ଦେଇକି ଶାଗ ଫାଗ କରିଦେଲି, ଡାଲି ଛୁଙ୍କ ଦେଇଦେଲି। ତାପରେ ଏଗୁଡ଼ା ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରୁଛି, ଇଏ କରିଦେଉଛି, ପୋଛାପୋଛି କରିକି ସାଇଜ୍ କରିକି ସବୁ ରଖିଦେଉଛି। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ ଆମ ଘରକୁ କୁସ୍ମି। ଏଇଟା ହେଉଛି କୁଚିଣ୍ଡା ବସଷ୍ଟାଣ୍ଡ, ଏଇଟା ଏବେ ନ୍ୟୁ ହେଇଛି। ତ ଝାରସୁଗୁଡ଼ାରୁ ପ୍ରଥମେ ଆମେ କୁଚିଣ୍ଡା ହିଁ ଯାଉ ଡାଇରେକ୍ଟ, ତାପରେ କୁଚିଣ୍ଡାରୁ ଆଉ ଗୋଟେ ବସ୍ ମୁଁ ଚେଞ୍ଜ କରିକିନା କୁସ୍ମି ଯିବି।
ତ ଫ୍ରେଣ୍ଡସ୍, ଏଠି ମୁଁ ୱେଟ୍ କରିଛି, ଆମ କୁସ୍ମି ବସ୍ ଆସିଲେ ମୁଁ ଯିବି। ଝିଅକୁ ଛାଡ଼ିଦେଲି, ବାପା ପାଖରେ ଅଛି ଝାରସୁଗୁଡ଼ାରେ। ଏଇଟା କୁଚିଣ୍ଡାର ନ୍ୟୁ ବସ୍ ଷ୍ଟାଣ୍ଡ, ଏଠି ବସିଛୁ।
ଏବେ ମୁଁ କୁସ୍ମି ପହଞ୍ଚିଗଲି।